ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ସ୍ୱାଗତ। ତ ସକାଳେ ସକାଳେ କାମ ଚାଲିଛି ବାହାରେ। ସେଠି କାଟି ଆଣିଲୁ କି ଶାଗ? ତ ଏଇଠି କାମ ଚାଲିଛି ସାଙ୍ଗମାନେ, ଦେଖନ୍ତୁ ଏଇ ଯେଉଁ କୁଟା ଆମର ଥିଲା, କୁଟା ଗାଦି ଭଙ୍ଗା ଭଙ୍ଗି ଚାଲିଛି। ଏଇଟା ଆଉ ଗୋଟେ ଜାଗାକୁ ଯାଉଛି। ଏଇଠି କକାଙ୍କ ଘର ଗୁହାଳ ଘର କାମ ଚାଲିଛି। କାଳିଆ, ଟିକେ ହାଇ କର। ଏ ଆମର କାଳିଆ ମିସ୍ତ୍ରୀ ଅଛି ଏଇଠି, ଟିକେ ହାଇ କରିଦେ କାଳିଆ। ମସଲା ଫସଲା ଠିକ ଠାକ ଗୋଳଉଛୁ ତ? ଯେରକ କାନ୍ଥ ନ ଉଠେ, ମାନେ ତତେ ନ ଉଠି ଦେବା।
ଉଠିବନି।
ତ ଏଇଠି ଗୁହାଳ ଘର, କକାଙ୍କ ଘର ଗୁହାଳ ଘର କାମ ଚାଲିଛି ଏଇଠି। ହଁ, ଆମର ଏଇଠି କୁଟା ଗାଦିଟା ଥିଲା, ଆକୁ ଭାଙ୍ଗି ଦିଆହେଲା। ଆମର ବି ଏଇ ଜାଗାରେ, ଏଇ ଜାଗାଟା ଆମର, ମାନେ ଆମର ବି ଗୁହାଳ ଘର ତିଆରି ହେବ। ତେଣୁ ଏଇ ଗୁହାଳ ଘରଟା ଭାଙ୍ଗିଲେ ସେଠି ଆମର ଘର ତିଆରି ହେବ। ତ ସକାଳ ପରେ ଏଇଭଳିଆ କାମ ଚାଲିଛି। ପୁରା ଖରା ବି ପ୍ରବଳ ଛାଡ଼ିଦେଲା, ଏବେ ଟିକେ ମେଘୁଆ କରିଛି। ଆଉ କେଉଁଠି କୁଟା ଗାଦିଟା ଦିଆହେଉଛି, ଚାଲ ମୁଁ ଦେଖାଉଛି। ଆଉ ଏଇଠି ଗାଦି ଦିଆହେଉଛି। ଗାଦି ମିସ୍ତ୍ରୀ ଆମର ରାଗା ଭାଇ, ଟିକେ ହାଇ କର ବାସ୍। ଏ ଭିଡ଼ିଓ ତିଆରି ହେଉଛି, ୟୁଟ୍ୟୁବରେ ଆସିବ। ଏମିତି ଆମର ଗାଦି ଦିଆହେଉଛି, ଦେଖିପାରୁଥିବେ। ସେଠୁ କୁଟା ବୋହି ଆଣିକି ଏଠି ଗାଦି ଦିଆହେଉଛି। ତା ଗାଦି ତଳେ ଦେଖନ୍ତୁ କାଠ ଗଡ଼ ସବୁ ଦିଆହେଇଛି, ମୂଷା ଲାଗିଯିବ, ପଚିଯିବ ବୋଲି। ଏଇଭଳିଆ କାମ ଚାଲିଛି। ପାଗଟା ବି ପୁରା ମେଘୁଆ ମେଘୁଆ, ଖରାଟା ବି ଛାଡ଼ୁଛି, ମାନେ ପୁରା ଶହେ ଶହେରେ ଖରା, ମେଘୁଆ ଖରା। ଆଉ ଦୁଇ ଜଣ ଆସିଛନ୍ତି, ଏଠି ଚାଲିଛି କାମ। ଗାଦି ଦିଆ, ମୁଁ ସେଠି କୁଟା ଗୁଡ଼ାକ ବାହାର କରୁଛୁ, ସାଇଜ୍ କରୁଛୁ, ଆଉ ଏମାନେ ଏଠି ଗାଦି ଦେଉଛନ୍ତି। କାମ ଚାଲିଛି ସାଙ୍ଗମାନେ, ପୁରା ଦେଖନ୍ତୁ ଖରାଟା କେମିତି ଶହେ ଶହେ।
ମେଘ ପକେଇଲାଣି।
ମେଘ ପକଉଛି?
ହେଇ।
କାଇଁ ମେଘ?
ମେଘ ପକଉଛି ଠୁପ ଠୁପ। ଖବର କୁହ ତ ଦେଖି।
କାଳିଆ କୁହାଯାଇଛି ମସଲା ଯଦି ଠିକ୍ ନ ହେବ, ଯଦି କାନ୍ଥ ନ ଉଠିଲା, କାଳିଆକୁ ନଉଟି ଦେବା।
କାନ୍ଥ ଉଠିବନି।
ତତେ ନଉଟି ଦେବା।
ଥକିଗଲ।
ପ୍ରବଳ ଗରମ। ଆହୁରି ଏତିକ ବାକି ଅଛି। ଏଇଠି ଭଲ କୁଟା, ପଚା କୁଟା ସବୁ ଅଲଗା କରତେ ହେବ। ତାପରେ ଏଇଟାକୁ ପୁରା ସଫା କରିଦେଲେ ଯାଇକି ଏଇଠି ଘର ତିଆରି ହେବ।
ମେଘ ଆସିଲାଣି।
ମୂଷା ଛୁଆ ଏଠିକି ବାହାରିଥିଲେ।
ଦେଖିଲନି ତ।
କୁକୁଡ଼ା ମାନେ ଖାଇଗଲେ। ମେଘ ଉଠି ଆସିଲାଣି ସାଙ୍ଗମାନେ। ଏଇଠି ଗାଦି ଦିଆହଉଛି। ଏଠି ବି କକାଙ୍କ ଘରେ ବି ରଙ୍ଗ କାମ ଚାଲିଛି, ପୁଟି କାମ। ଆଉ ଜଲ୍ଦି ଜଲ୍ଦି ଗାଦି ଦେଇ ଦେଇଥିବ, ନହେଲେ ମେଘ ଯଦି ଆସିବ ଉଦା ହେଇଯିବ, କୁଟା ପଚିଯିବ ସବୁ। ଏଇ ଦେଖନ୍ତୁ ସାଙ୍ଗମାନେ, ମୂଷା ଛୁଆ। ଆଖି ଫିଟିନି। ଆହୁରି ବହୁତ ଥିଲା, ଆମ କୁକୁଡ଼ା ମାନେ ସବୁ ନେଇକି ପଳେଇଲେ କୁଆଡ଼େ। ସାଙ୍ଗମାନେ, ମେଘ ଆରମ୍ଭ ହେଇଗଲା ଦେଖ। ଜଲ୍ଦି ଜଲ୍ଦି କୁଟା ନ ବାଡ଼େଇଲେ ପଚିଯିବ ସବୁ, ଉଦା ହେଇଯିବ। ତ ସାଙ୍ଗମାନେ, ଏଠି ସଫା ହେଇଗଲା। ସେଠି ଗାଦି କେତେ ବାଟ ଗଲାଣି ଚାଲ ଦେଖିବା। କାଳିଆ, ଖାଲି ଖାଲି ହସୁଛୁ ଯେବେ। ଗାଦି କେତେ ବାଟ ହେଇଗଲାଣି ସେଠି ଦେଖିବା ଚାଲ। ସରିଗଲାଣି। ସେଠି ଗୋଟେ ଜରି ଅଛି ପଡ଼ିଛି, ସେଠି ଗୋଟେ ଜରି, ସେଠି ଗୋଟେ ଭଲ ଜରି ଅଛି, ଆଣ।
ଏତିକି ବଡ଼ ଗାଦି ହେଇଛି। ଆଉ ମେଘଟା ଆସିଥିଲା, ଟିକେ ଟିକେ ପାଣି ପକଉଥିଲା, ବନ୍ଦ ହେଇଗଲା। ତ ଫାଇନାଲି ସାଙ୍ଗମାନେ, ଏତେ ମେହନତ ପରେ ଗାଦି ରେଡ଼ି ପୁରା। ତାକୁ ପୁରା ଜରି କରି ଢାକି ଦିଆହେଇଛି, ପୁରା କମ୍ପ୍ଲିଟ୍। ଆଉ ପାଣି ପଶିବନି, କାହିଁକିନା ଏବେ ଆହୁରି 3 ମାସ ପାଖାପାଖି ଗୋରୁ କୁଟା ଖାଇବେ। ତ ସେଥିପାଇଁ ତାକୁ ପୁରା ସେଫ୍ଟି ସହ ପୁରା ତାକୁ ଢାକି ଦିଆହେଲା। ପାଣି ପଶିଗଲା ମାନେ ପଚିଯିବ। ତ ଆଜି ପୁରା କାମ ଫାଇନାଲ୍ ହେଇଗଲା। ତାପରେ ସେଠି ବି ଘର କାମ ଆମ ଆରମ୍ଭ ହେବ। ଆଉ ବହୁତ କଷ୍ଟ ହେଲା ସାଙ୍ଗମାନେ। ଆଉ ଖରାଟା ଦେଖୁଛନ୍ତି ନା କେଉଁ ଭଳିଆ, କେତେବେଳେ ଖରା ଛାଡ଼ି ଦେଉଛି, ମାନେ ପୁରା ହାଇ ଭୋଲ୍ଟେଜ୍ ଖରା, ପୁରା ମୁହଁ ଫୁହଁ ପୋଡ଼ିଗଲା ଭଳିଆ ଲାଗୁଛି। ତ ସାଙ୍ଗମାନେ, ଗେଲୁ ବାପା ଶୋଇଥିଲା, ଏବେ ଉଠିଲା। ବାପା, ଟିକେ ହାଇ କରିଦିଅ। ଆଉ କେତେ କାମ ହେଇଗଲାଣି, ବାପା ଶୋଇଯାଇଥିଲା। ଦେଖୁଛୁ ବାପା, କେତେ ବିଡ଼ା ଗାଦି ଫିଡ଼ା ଗାଦି ସବୁ ସଫା କରିଥିଲାନି। ଚିତା ମାମା ବି ସ୍କୁଲ ପଳେଇ ଆଇଲାନି। ପାଠ ପଢ଼ା ହେଲା। ବାପା, ତୁ ଶୋଇଯାଇଥିଲୁ, ଶୋଇଯାଇଥିଲୁ। ତ ସାଙ୍ଗମାନେ, ଗୋଟେ କାମ ସରିନି, ଆଉ ଗୋଟେ କାମ ଆସିଗଲା। ଗାଡ଼ି ଆସିଯାଇଛି, ମାନେ ଏଇଟା ଗାଡ଼ି ଆସିଲା, ଏଇଠି ଗାଡ଼ି ଅନଲୋଡ଼ ହେଉଛି। ଏଇଟା ଗାଡ଼ି ଆସିଛି, ଏଠି ଅନଲୋଡ଼ ହେବ। ସେଠି କିଛି ଅନଲୋଡ଼ ହେବ, ଏଇଠି କିଛି ଅନଲୋଡ଼ ହେବ। ତ ସାଙ୍ଗମାନେ, ଦେଖିପାରୁଥିବେ ଟାଇମ୍ ହେଇଗଲାଣି 11:40। ଆଉ ଭୋକ ଆସିଗଲାଣି। ସକାଳୁ ଯାହା ମୁଢ଼ି ଦୁଇଟା ଖାଇଥିଲି, ଏ ଯେଉଁ କାମ ହେଲା, ପରିଶ୍ରମ ହେଲା, ମୁଢ଼ି ସବୁ ମାନେ ପୋଡ଼ିକି ପାଉଁଶ ହେଇଗଲାଣି। ଭୋକ ହେଇଗଲାଣି, ଦୁଇଟା ପଖାଳ ବାଡ଼େଇ ଦେଇତେ ହେବ। ଚାଲ ବାବା, ପଖାଳ ଖାଇବ? ଖାଇବ ତୁମେ? ଖାଅ ପଖାଳ। ଏଇଠି ରୋଷେଇ ଘର, ରୋଷେଇବାସ ଚାଲିଛି। ଟିକିଲି ତାର ପୋଟଳ ରାନ୍ଧିବ। ଶନିବାର ଆଜି, ଏମାନେ ନିରାମ ଖାଇବେ। ଆଜି ପୋଟଳ କଷା ହବ ତ, ପୋଟଳ ଆଳୁ କଷା ହବ। ଏଠି ତେଲରେ ଆଗେ ପୋଟଳ ଛଣା ହବ। ଆଉ ଏଠି ଭାତ ହାଣ୍ଡି ବସିଗଲାଣି। ଭାତ ଆମର ତ, ମୋର ତ ପୁରା ନିରାମିଷ, ମାନେ ମୋର ମାଛ ଟିକେ ନହେଲେ ହବନି, ପୁରା ନିରାମିଷ ମୁଁ। ଆଉ ଚାଲ ବାପା, ଚାଲ। ସେ ତାକୁ ଜୁମା ଡରି ଦେଇଛି।
ଓ ଝିଣ୍ଟିକା।
ମା ମା, ପଳି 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 ପଳି। ପଖାଳ ଖାଇବ ବାପା? ଆଉ ଜଣକୁ ଦୋଳି ଝୁଲୁଛି। ବାବା, ଗୀତ ଗା, ଗୀତ ଗା, ଗୀତ ଗା।
ହାତୀ ଝୋଲ ପାଣି ଖାଇ ଫୁଲ ହାତୀ ଝୋଲ। ହଁ।
ପଖାଳ ଫଖାଳ ବାଢ଼ା ବୁଢ଼ି ହବ। ସାଙ୍ଗମାନେ, ପଖାଳ ଆସିଗଲା, ଲୁଣ ପକେଇଦବା। ଲୁଣ ପଡ଼ିଗଲା। ପଖାଳଟା ଗୋଳେଇ ଦେଇକି ଏଠି ବଢ଼ା ବଢ଼ି ଚାଲିଛି ଶାଗ, କୁନ୍ଦୁରି ଆଳୁ ଭଜା। ବାପା, ତୁମେ ଖାବ ନା ନାଇଁ? ଖାବ? ହଉ, ଆସ ଏଇଠିକି, ଆସ, ଏଇଠିକି ଆସ, ଆସନକୁ ଆସ। ଏଇ ଆସିଗଲା। ଇଏ ହେଉଛି ବୋଇତାଳୁ ଶାଗ। ବାପା, ତାତା ହାତ ମାନି, ମୁଁ ଖୋଇଦେମି। ଚିତାମା ଆସିଗଲେ। ତା ଭାଇ ଉଠିଗଲା ଏଇଠୁ, ଚିତାମା ସେ ରାଗୁଛି। ହଁ।
ସେଠି ଉଠି ଯା ତ ମା।
ସେ ତା ଜାଗାରେ ବସି ପଡ଼ିଲା, ସେ ରାଗୁଛି।
ଆଉ ଗୋଟେ ଚଟି କାଢିକି ସେପାରି ଯିବ।
ହଁ, ତୁ ବସ। ତାକୁ ଆଉ ଗୋଟେ ବେଲାରେ ଦଉନୁ ପଖାଳ। ତୁ ଘାଣ୍ଟିବୁ, ତୁ ଏତେ ଅସ୍କରିଟା ନା ଘାଣ୍ଟିବୁ। ଏଇ ପଖାଳ, ପଖାଳ, ଏଇ ଏଇ। ଶାଗ, ମାଛ। ଭଜା। ଖାବ? ଚିଞ୍ଚି ନିଅ, ଚିଞ୍ଚି।
ଖାଇଦିଅ। ବାପା ହସୁଛି, ମୁଁ ଭିଡ଼ିଓ ବନଉଛି।
ଦେଖାଅ।
ଚିତା ମା ଆସିବନି।
ଶାଗ।
ହଁ, ଭଜା।
ଭଜା।
ଆଉ ମାଛ।
ମାଛ।
ତୋ କଣ ତୋର କିସ ନବୁ?
ଦେଖ।
ହଉ, ତ ଏବେ ସାଙ୍ଗମାନେ ଚାଲନ୍ତୁ ଖାଇଦେବା। ଖାଇସାରିଲା ପରେ ଆଉ କ'ଣ?
ପାଣି।
ପାଣି ପିଇବୁ? ମତେ ଟିକେ ଦିଅ ପାଣି ଦେ, ଧୀରେ ଧୀରେ। ନା, ପାପା ଖାବେନି ପାଣି କହିଲା ପାପା। ଧୀରେ ଧୀରେ। ଏଠିକି ଆମେ ଖୋଇଦଉ ଯା।
ଖାଇବ ଚାଲ, ସେତିକି ଗଲ କର ଏଥର।
ତ ସାଙ୍ଗମାନେ, ବାପା ଶୋଇଥିଲା, ଏବେ ଉଠିଲା। ମୁଁ ଗାଧେଇକି ଆସିଲି। ସମୟ ଏବେ 2ଟା ପାର ହେଇଗଲାଣି ବୋଧେ, 2:30 ହେଲା, 2:32। ବାପା, ତୁମେ ଖାଇଛ? ଖାଇଛ? ଚିଞ୍ଚ ଖାଇଛ? ବାପା ଶୋଇଯାଇଥିଲା, ଏବେ ଉଠିଲା। ଭାତ ଖାଇବା ସାଙ୍ଗମାନେ, ଚାଲନ୍ତୁ। କ'ଣ ତରକାରୀ ହେଇଛି ଆପଣଙ୍କୁ ଦେଖେଇବି, ଚାଲନ୍ତୁ।
ଆଉ ତୁମ ଜେଜେମାକୁ ଡାକିବନି?
ଏ ମା, ମା, ଏ ପାଗଲି, ହଁ ମା, ଖାଇବା। ଦିଦି ଡାକି ଦିଅ ତ ବାପା, ଦିଦି ଡାକି ଦେ।
ସିଏ ବି ଶୋଇପଡ଼ିଲା।
ଏ ପାଗଲି, ଆ ପାଗଲି, ହଁ ମା, ଖାଇବା, ଭାତ ଖାଇବା। ଯା, 2:30 3ଟା ହେଇଗଲାଣି। ଉଠ ଉଠ ଉଠ। ସିଏ ଅଧଘଣ୍ଟା ହେଲା ଶୋଇଛି, 1:30 ବେଳେ ଶୋଇଛି ତ ତାହେଲେ ଘଣ୍ଟେ ଶୋଇଗଲା। ଚାଲ ଭାତ ଖାଇବା, ଚା ବାପା ଚା।
ଶୀଘ୍ର ଖାଇକି ଆଇଯା ପାଠ ପଢିବା।
ହଁ, ଚାଲ ଭାତ ଖାଇସାରିଲେ ପାଠ ପଢା ହବ ଆଉ। ଚାଲ ବାପା, ଚାଲ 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 ଚାଲ। ଏଇଠି ଛୁଆକୁ ଦେଖ, ଆସିକି ସେ ଧୂଳିରେ ଶୋଇ ପଡୁଛି ଏଇଠି। ହଁ, କାଇଲ ଗୋଡ଼ ସିଆଡ଼େ ରହିଗଲା, ଶୋଇଯା। ଆସ ଆସ। ଜାଗା ବାଡ଼ି ହଉଛି, ଜାଗା ପାଣି। ଏଇ କିଏ ଆଇଲେନି ନାଇଁ? ପୁଟି ଭାଇ ଆଇଲେନି। ଏଇ ଦେଖିବୁ ଯାବେ, ପୁଟି ଭାଇ ଆଇଲେନି ମାଛ ନେଇକି, ଚିଞ୍ଚି ନେଇକି ଆଇଲେନି। ଏଇନେ ଶୋ, ଏଇନେ ଶୋ ବାପା, ଏଇନେ ଶୋ। ଆଉ ଟିକେ ଆଗକୁ ଆୟ, ଆଉ ଟିକେ ଆଗକୁ ଆୟ, ଆଉ ଟିକେ। ଆ ପୁଟି ଭାଇ।
ମାଟି ମାଖି ଆଇଲେ।
ଯା ଦେଖା କରିବାକୁ ଯା, ଦେଖା କରିବାକୁ ଯା ଯା। ନାଇଲା କକା ଆଇଲେ, ଏବେ ମାଛ ନେଇକି ବନା ହବ। ଗୋଟେ ବିଲେଇ ବସି ବିଲେଇ କେତେ ଦେଇ। ତ ସାଙ୍ଗମାନେ, ଭାତ ଆସିଗଲା। ଇଏ ହେଉଛି ପୋଟଳ ଆଳୁ କଷା, ଆମ ବାଡ଼ି ପୋଟଳ। ସୀତା ତୋର ଖାଲି ପୋଟଳ ଆଳୁ କଷା ଦେଇ ଖାଇଦେବୁ ହେଲା।
ମାଛ ଦେନି।
ଏ ହେଉଛି ଲୁଣି ମାଛ ପାମ୍ପୁଡ଼ି, ଖାଲି କଣ୍ଟା, ଖାଲି କଣ୍ଟା। ପୋଟଳ ଖାଲି ଭଜା ହେଇଛି ତ। ହଉ। ତୁ କି ଦେଖୁଛୁ ବାବା? ମସଣା ମେଲା ହେଇଥିଲା, ମସଣା ମେଲା ହେଇଥିଲା, ଗୁଛେଇ ଦେବା। ମସଣା ମେଲେ ଶୋଇବୁ, ଯା ଯା ଶୋଇବୁ ଯା ବାବା।